ଆସିଥିଲେ ଚୋରି ପାଇଁ, ହେଲେ ଚାଲିଗଲା ଜୀବନ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗ୍ରାମରେ। ସୂଚନା ଅନୁସାରେ ଦୁଇ ଜଣ ଦୁର୍ବୃତ୍ତ ସିଲିଣ୍ଡର ଚୋରି କରିବା ପାଇଁ ଗାଁକୁ ଆସିଥିଲେ। ଦୁଇ ଘରୁ ସିଲିଣ୍ଡର ଚୋରି କରି ବାହାରି ଆସୁଥିବା ବେଳେ ଉଭୟ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ଗ୍ରାମବାସୀମାନେ ଉଭୟଙ୍କୁ ନିର୍ଦ୍ଧୁମ ଛେଚିଥିଲେ।
ନା, ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ରୁ ସେ କାଢ଼ିକି ରଖିଦେଇଛି। ମୁଁ ଗାଡ଼ି ପାଖରେ ଥିଲି। ଯେତେବେଳେ ଲେଟ୍ କଲା ଆସିବାର, ତାପରେ ମୁଁ ଗନି, ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରୁ। ତାପରେ ମୋତେ କହୁଛି, ତାହେଲେ ବୋହୁ ଗୋଟେ, ଆଉ ମୁଁ ଗୋଟେ କହିଲି ଘର ତ ମୁଁ ନାଁ ଜାଣିନୁ। ସେ ଦୁଇଟା ଘର। ତାପରେ ବୋହିବା ଉପରେ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ, ହାବୁଡ଼ି ଗଲେ। ଦେଇକି ତାଙ୍କେ ସେମାନେ କହିଲେ, ଆମେ ପୁରା ତୁମକୁ ପଠେଇଦେଲେ, ଘରକୁ ଯାଅ, ପଳେଇବ କହିକି, ତ କାହିଁକି ପୁଣି ଗାଡ଼ି କେଉଁଠି ରଖିଛ, କେଉଁଠି ଆସିଛ, ସେ କହିକି ସେ କ୍ୱେଶ୍ଚନ୍ କଲେ। ଆଉ ତାଙ୍କେ ନା, ତୁମେ ଅଲଗା କ'ଣ କାମରେ ଆସିଛ, ଏ କରୁଛ, ଗାଡ଼ି କେଉଁଠି ରଖିଛ, ଅମୁକ କରୁଛ।
ମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଚୋରଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଚୋର ବାପି ବିନ୍ଧାଣୀଙ୍କର ଜୀବନ ଚାଲିଯାଇଛି, ଯାହାକୁ ନେଇ ପୋଲିସ ଖୋଳତାଡ଼ କରି ମାଡ଼ ମାରିଥିବା 10ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ଆଣି ପଚରାଉଚରା ଜାରି ରଖିଛି।
ଘଟଣା ହେଉଛି ଯେ ସେମାନେ ତାକୁ ମାରି ଦେଇଛନ୍ତି ବୋଲି ଏକାଥରେ ପିଟିକି ମାରି ଦେଇଛନ୍ତି ତାକୁ। କେମାନେ ସେଇ ଆମର କିସ କୁହନ୍ତି ବିଶିପୁର ପାଖର ପିଟିକି ମାରି ଦେଇଛନ୍ତି। କ'ଣ ପାଇଁ? ସନ୍ଧ୍ୟାବେଳେ କହିଲେ ଯେ ଗ୍ୟାସ୍ ପାଇଁ ଆମକୁ ଫୋନ୍ କରିଛନ୍ତି ଆଉ ଗ୍ୟାସ୍ ଦେବା ପାଇଁ ଯିବି। ରାତିରେ ବାଇକ୍ରେ ସ୍କୁଟି ନେଇକି ପଳେଇ ଆସିଲେ। ଦେଇକି ପଳେଇ ଆସିଲେ, ଆମେ ଭଲ ଥିଲୁ। ଆଉ କିଛି ଘଣ୍ଟେ ଅଧଘଣ୍ଟା ପରେ ଫୋନ୍ କଲାବେଳକୁ ତାଙ୍କର ରିଚାର୍ଜ ନାହିଁ ବୋଲି କହିଲେ। ଆଉ ରିଚାର୍ଜ ନାହିଁ ଯେତେବେଳେ କହିଲେ, ଆମେ ରହିଗଲୁ ସେମିତି। ଦେଇକି ରାତି 2ଟା ବେଳେ ସେଇ ଭାଇ ପାଖକୁ, ଭାଇ ମୋବାଇଲର ଫୋନ୍ କଲେ ଯେ ସେଇ କାକାଙ୍କୁ କହିଲେ ଯେ ଆଉ ତମର ଧରିଛନ୍ତି, ପିଟିଛନ୍ତି କହୁଛନ୍ତି, ଚୋର ଏଟା ସେଟା ଦୋଷେଇକି ସେମାନଙ୍କୁ ପିଟିଛନ୍ତି କହୁଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।